ସେକେଣ୍ଡ ୟୁଜରଟେ କରାଯିବ, ଯାହାକି ଭୀମଟାଙ୍ଗି 13,000 14,000 ଉପରେ ହେଉଛନ୍ତି ଭୋଟର କିନ୍ତୁ ଅଛନ୍ତି, କିନ୍ତୁ ପପୁଲେସନ୍ ହେଉଛି 30,000 ପାଖାପାଖି, ତାର ଡବଲ। ତାର ଯେଉଁ ପାଣିର ସମସ୍ୟା ହେଇଛି, ଆମ ମୁଖ୍ୟ ସମସ୍ୟାଟା ଖରାଦିନେ, ଏଇ ଯେଉଁ ଖରା 3 ମାସ ଟିକେ ଆମର ପାଣିର ସମସ୍ୟା ହେଇଛି। ମାନ୍ୟବର ମନ୍ତ୍ରୀଙ୍କୁ ମୁଁ କହିଥିଲି, ଅଶୋକ ପଣ୍ଡା ମୋର ଯିଏ ବଡ଼ ଭାଇ, ସିଏ ଏ ଅଞ୍ଚଳ ପାଇଁ ସବୁବେଳେ ଯେତେବେଳେ ମୁଁ ତାଙ୍କୁ ଯାହା ବି କହେ ସିଏ କରନ୍ତି। ଆଉ ସେଇ ଯେତେବେଳେ ପାଣିର ସମସ୍ୟା ହେଇଥିଲା ଗତ ବର୍ଷ, ସେ ନିଜେ ଆସି ପାଣି ଟାଙ୍କିରେ ବସି ଲୋକଙ୍କ ଘରକୁ ଯାଇ ପାଣି ଠିକ୍ ଭାବରେ ପହଞ୍ଚୁଛି ନା ନାହିଁ ତାର ତଦାରଖ କରିଥିଲେ। ସେ ହୃଦଗମ ହେଇଥିଲେ ନା ଶିବ ଆଉ ଗୋଟେ ୟୁଜର୍ କରିଦେବା। ସେ ପ୍ରତିଶ୍ରୁତି ଦେଇ ତା ଅନୁସାରେ କାମ ହେଇ ଆରମ୍ଭ ହେଇଯାଇଛି। ଆଉ ଗଭର୍ଣ୍ଣମେଣ୍ଟର ଜାଣିଥିବ ବିଭିନ୍ନ ପ୍ରକାର ପ୍ରୋସେସ୍ ଅଛି, ତାକୁ କରାଯାଇଛି। ଭାବୁଛି ଏଇ ଇଲେକ୍ସନ୍ ସରିଲା ପରେ ପରେ ଏପ୍ରିଲ ମାସ ବେଳକୁ ଆମ ଫାଉଣ୍ଡେସନ୍ ଦେବୁ, ମାନ୍ୟବର ମନ୍ତ୍ରୀ ଦେବେ ଯେ ଏଥିରେ ସେକେଣ୍ଡ ୟୁଜର୍ ହେବ ବୋଲି। ସେକେଣ୍ଡ ୟୁଜର୍ ହେଇଗଲେ ଏଇ ଯେଉଁ ଅଧିବାସୀ ଅଞ୍ଚଳରେ ଯେଉଁ ସମସ୍ୟା ଦେଖିଛି ପାଣିର, ଆଉ ଏତେ ଅସୁବିଧା ହେବନି ବୋଲି ମୋର ହୃଦଗମ ହେଉଛି।
ଆଚ୍ଛା, ଅନେକ ଡ୍ରେନ୍ ଯଦିଓ ହେଇଛି, ବର୍ଷା ଦିନେ ଓଭର ଫ୍ଲୋ ହେଇକି।